ଛତିଶଗଡ଼ ରାୟଗଡ଼ା ଜିଲ୍ଲା ଏମ୍ଏସ୍ପି ଷ୍ଟିଲ୍ ପ୍ଲାଣ୍ଟରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ କଟକ ନିଶ୍ଚିନ୍ତକୋଇଲି ପାଇକରାପୁର ଗାଁର ଜଗନ୍ନାଥ ବେହେରା। ପ୍ଲାଣ୍ଟରେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି ଜଗନ୍ନାଥ। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇଥିବା ବେଳେ ଓଡ଼ିଶାରେ ତାଙ୍କୁ ଚାକିରି ମିଳିନଥିଲା। ଫଳରେ 4 ବର୍ଷ ତଳେ ସେ ଏମ୍ଏସ୍ପି ଷ୍ଟିଲ୍ ପ୍ଲାଣ୍ଟରେ କ୍ରେନ୍ ମେଣ୍ଟେନାନ୍ସ ଅପରେଟର ଭାବେ କାମ କରୁଥିଲେ। ତେବେ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ।
ତାଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ବାପା ପକ୍ଷାଘାତ ରୋଗୀ ହୋଇଥିବା ବେଳେ ତାଙ୍କର ଦୁଇଟି ଛୋଟ ପୁଅ ଅଛନ୍ତି। ତେବେ ରୋଜଗାରକ୍ଷମ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ସେପଟେ ମୃତକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ରାଜ୍ୟ ସରକାରଙ୍କ କର୍ମନିଯୁକ୍ତି ଅବହେଳାକୁ ଦାୟୀ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ।
ତାର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି କଣ ହେଇଛି ଗୋ? ନା ତାର ଆକ୍ସିଡେଣ୍ଟ ହେଇଛି, ନା ବାପାଙ୍କ ନାଁ ଦରକାର, ଆଡ୍ରେସ ଦରକାର।
କୋଉ ଦିନ ଫୋନ ପାଇଲ?
ଶନିବାର ରାତି 10ଟାରେ।
तो वहाँ एक्सीडेंट हुआ था कंपनी में, उसका पीएम के लिए वहाँ आया था। तो वहाँ कंपनी वाले गाड़ी को बुक किए, फिर वहाँ से डेड बॉडी को छोड़ने के लिए यहाँ उनके गृह ग्राम भेजे।
हादसा कहाँ से हुआ था?
हादसा कंपनी में हुआ था।
कौन सी जगह में?
कंपनी का तो नाम नहीं मालूम है अपने को।
कहाँ के कंपनी?
अब कंपनी वहाँ से लगभग 20 किलोमीटर है।
ସମାଜରୁ ଆଜି ତାଙ୍କ ଗାଁରେ ସମସ୍ତେ ମ୍ରିୟମାଣ, ଶହ ଶହ ସଂଖ୍ୟାରେ ଲୋକ ଏଠି ଛିଡ଼ା ହେଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଅଞ୍ଚଳରେ କେତେ ପପୁଲାର ଥିଲା ଏବଂ କେତେ ଲୋକ ତା ପାଇଁ ଆଜି ଅଶ୍ରୁ ନିବେଦନ କରୁଛନ୍ତି ଶ୍ମଶାନରେ। ଏବଂ ଯେଉଁଥିରେ ତାର ମୃତ୍ୟୁ ହେଇଛି, ଯେଉଁ କମ୍ପାନୀ ଥିଲା ତାର ସେଠି କିଛି ସେଫ୍ଟି ନଥିଲା ଏବଂ ଯଦି ସେଫ୍ଟି ଥାନ୍ତା, ତା ଗୋଡ଼କୁ ଯଦି ଦେଖିବେ କଳା ପଡ଼ିଯାଇଛି, ଜଣାପଡ଼ୁଛି କୌଣସି ସେଫ୍ଟି ମେଜର ନାହିଁ। ସେ ଯେତେବେଳେ ଚାହିଁଛି ସେଠି କମ୍ପାନୀ ସେଠି ଦେବା ପାଇଁ ଏଫଆଇଆର୍, ତା ଏଫଆଇଆର୍କୁ ମଧ୍ୟ ନିଆଯାଇନାହିଁ।